କୁନି ଝିଅ ପରେ ମାଙ୍କର ହେଲା ମୃତ୍ୟୁ। ଦିନକ ତଳେ 8 ବର୍ଷର ଝିଅ ପ୍ରାଣ ହରାଇଥିବା ବେଳେ ଆଜି ମାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ମୃତ ମହିଳାଙ୍କ ନାଁ ରେବତୀ ରାଉଳ। ରାକ୍ଷୀ ପୂର୍ଣ୍ଣିମା ଦିନ ପାତ୍ରପଡ଼ାଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ପ୍ରାଣ ହରାଇଥିଲା 8 ବର୍ଷର କୁନି ଝିଅ। ଏହାକୁ ନେଇ ଗତକାଲି ରାଜରାସ୍ତାକୁ ବନ୍ଦ କରିଥିଲେ ସ୍ଥାନୀୟ ଲୋକ। ଦୁର୍ଘଟଣା ଘଟାଇଥିବା ଥର୍ ଗାଡ଼ି ମଧ୍ୟ ଜବତ ହୋଇଥିଲା। ଆଜି ଏକ ଘରୋଇ ହସ୍ପିଟାଲରେ ମା ରେବତୀ ରାଉଳଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଏବେ ବି ଫେରାର। କୁନି ଝିଅ ପରେ ପ୍ରାଣ ହାରିଲେ ମା। ଦିନକ ତଳେ 8 ବର୍ଷ ଝିଅର ମୃତ୍ୟୁ ହୋଇଥିବା ବେଳେ ଆଜି ମାଙ୍କ ଜୀବନ ଯାଇଛି। ମୃତ ମହିଳାଙ୍କ ନାଁ ହେଉଛି ରେବତୀ ରାଉଳ। ରାକ୍ଷୀ ପୂର୍ଣ୍ଣମୀ ଦିନ ପାତ୍ରପଡ଼ାଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା ଓ ଘଟଣାସ୍ଥଳରେ 8 ବର୍ଷୀୟ ଝିଅର ମୃତ୍ୟୁ ହୋଇଥିଲା। ଗତକାଲି ଏହାକୁ ନେଇ ତାତିଥିଲେ ଲୋକ ଆଉ ରାଜରାସ୍ତାକୁ ବନ୍ଦ କରିଥିଲେ। ଦୁର୍ଘଟଣା ଘଟାଇଥିବା ଗାଡ଼ି ବି ଜବତ ହୋଇଥିଲା। ଆଜି ଏକ ଘରୋଇ ହସ୍ପିଟାଲରେ ମା ରେବତୀ ରାଉଳଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଏବେ ବି ଫେରାର। ଅଧିକ ଆଲୋଚନା ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ିଛନ୍ତି। ସୌଭାଗ୍ୟ, ଝିଅ ପରେ ମାଙ୍କର ମଧ୍ୟ ମୃତ୍ୟୁ ହୋଇଛି, ଏକ ଅଭାବନୀୟ ଖବର। କିନ୍ତୁ ବଡ଼ କଥା ହେଉଛି ଯେ ଯଦିଓ ଗାଡ଼ି ଜବତ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ଡ୍ରାଇଭର ଧରାପଡ଼ି ନାହାନ୍ତି।
ସ୍ୱସ୍ତିକା, ଦେଖନ୍ତୁ, ଏ ଯେଉଁ ଘଟଣା ଘଟିଛି ନିଶ୍ଚିତ ଭାବରେ ସମସ୍ତଙ୍କ ଛାତି ଥରେଇ ଦେଇଛି। ଯେଉଁ ସମୟରେ କି ଗୋଟେ 8 ବର୍ଷର ଶିଶୁ କନ୍ୟାଟିର ମୃତ୍ୟୁ ହୋଇଥିଲା ଏବଂ ଆଜି ହସ୍ପିଟାଲ ବେଡ୍ରେ ଜୀବନ ସହିତ ସଂଗ୍ରାମ କରିସାରିବା ପରେ ମାଙ୍କର ମୃତ୍ୟୁ ହୋଇଛି, ରେବତୀ ରାଉଳଙ୍କର ମୃତ୍ୟୁ ହୋଇସାରିଛି। ଏବଂ ଆଉ ଗୋଟେ ଯେଉଁ ଛୋଟ ଛୁଆଟି ତାଙ୍କ ସହିତ ରହିଥିଲା, 2 ବର୍ଷର ଶିଶୁପୁତ୍ରଟି, ସେ ଏବେ ହସ୍ପିଟାଲ ବେଡ୍ରେ ଆଇସିୟୁରେ ମଧ୍ୟ ରହିଛି। ତେବେ ଗୋଟେ ବଡ଼ କଥା ହେଉଛି, ଆପଣ ଦେଖୁଥିବେ ଭୁବନେଶ୍ୱରର ଚାରିପଟେ ମାଳ ମାଳ କ୍ୟାମେରା ଲାଗିଛି, ଓଡ଼ିଶା ସାରା ଶହ ଶହ କ୍ୟାମେରା ଲାଗିଛି। ଓଭର ସ୍ପିଡିଂରେ ଫାଇନ୍ କଟୁଛି, ଏମ୍ଭିଆଇ ସେଥିପାଇଁ କି କୋଟି କୋଟି ଟଙ୍କାର ଫାଇନ୍ ଆଦାୟ କରୁଛନ୍ତି। ଯଦି ଦେଖିବା ଭୁବନେଶ୍ୱର କଥା କୁହନ୍ତୁ, ବିଭିନ୍ନ ଜାଗା କଥା କୁହନ୍ତୁ, ଆପଣ ଯଦି ଟିକିଏ ବି ନିୟମ ଉଲ୍ଲଂଘନ କରୁଛନ୍ତି, ଆପଣଙ୍କ ଗାଡ଼ିର ଫଟୋ ଉଠିଯାଉଛି, ଆପଣଙ୍କୁ ମେସେଜ ଆସିଯାଉଛି, ଆପଣଙ୍କ ଚାଲାଣ କଟିଯାଉଛି। ଏତେ ସବୁ ଜିନିଷ ପରେ ବି ଯେଉଁ ରୋଡ଼ ରୋମିଓମାନେ ଉତ୍ପାତ କରୁଛନ୍ତି, ଏଥିରେ କେମିତି ନିରୀହଙ୍କ ଜୀବନ ଯାଉଛି। ଯେଉଁ ସମୟରେ ପାତ୍ରପଡ଼ା ଉପରେ ଗାଡ଼ି ରେସିଂ ଚାଲିଥିଲା, ଗୋଟେ ମହିନ୍ଦ୍ରା ଥର୍ ଆଉ ତା ସହିତ ଗୋଟେ ସ୍କର୍ପିଓ ସହିତ ଗୋଟେ ଚାଲିଥିଲା ରେସିଂ, ଏବଂ ସେଇ ସମୟରେ ଯେତେବେଳେ ଗୋଟେ ରାସ୍ତା ଅତିକ୍ରମ କରୁଥିଲେ, ନିଜ ଘରକୁ ଯାଉଥିଲେ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧି ସାରିକି, ସେଇ ସମୟରେ କେମିତି ଗାଡ଼ିଟି ତାଙ୍କ ଉପରେ ଚଢ଼ି ଯାଇଥିଲା। ଏହାରି ଭିତରେ ଗୋଟେ ବଡ଼ କଥା ହେଉଛି, ଯେଉଁ କ୍ୟାମେରା ଲାଗିଛି ସତ, କିନ୍ତୁ କୌଣସି ନିୟମକୁ ମାନୁନାହାନ୍ତି ଏମାନେ। ଯେହେତୁ ରାସ୍ତାକୁ ନିଜର ସମ୍ପତ୍ତି ଭାବୁଛନ୍ତି, ନିଜ ହିସାବରେ ଗାଡ଼ି ଚଲାଉଛନ୍ତି। ଏବଂ ଯଦି ଦେଖିବା, ସେ ଗାଡ଼ିରେ ଯେହେତୁ କଳା କାଚ ଲାଗିକି ରହିଥିଲା, ସେଥିପାଇଁ ଗାଡ଼ି ଭିତରେ କିଏ ଗାଡ଼ି ଚଲାଉଥିଲେ, ଗାଡ଼ି ଭିତରେ କେତେ ଜଣ ବ୍ୟକ୍ତି ଥିଲେ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସିସିଟିଭିରେ ଆସିପାରି ନାହିଁ। କିନ୍ତୁ ଗାଡ଼ିର ନମ୍ବରଟିକୁ ଯାଞ୍ଚ କରାଯାଇଛି, ଗାଡ଼ି ନମ୍ବରରେ ମଧ୍ୟ କାଦୁଅ ବୋଳା ଯାଇଥିଲା, ଗାଡ଼ିଟିକୁ ଜବତ କରାଯାଇଛି। କିନ୍ତୁ ଏବେ ବି ଉକ୍ତ ବ୍ୟକ୍ତି ଫେରାର ରହିଛନ୍ତି। ଜଣେ ପ୍ରଭାବଶାଳୀ ବ୍ୟକ୍ତି ବୋଲି ଚର୍ଚ୍ଚା ହେଉଛି, ସେ ବ୍ୟକ୍ତି ଜଣକ କିଏ, ତାଙ୍କର ନାଁ ବର୍ତ୍ତମାନ ସୁଦ୍ଧା ରିଭିଲ୍ କରିପାରିନି ପୋଲିସ, ବା ସେମାନଙ୍କୁ ଧରିବାରେ ଗୋଟିଏ ପ୍ରକାରର ବିଫଳ ହୋଇଛି ବୋଲି ପୋଲିସ କୁହାଯାଇପାରିବ। କିନ୍ତୁ ଏ ଯେଉଁ ହିଟ୍ ଆଣ୍ଡ ରନ୍ ମାମଲାରେ ଆପଣ ଦେଖିଛନ୍ତି ପୂର୍ବରୁ କେତେ ବଡ଼ ବଡ଼ ଘଟଣା ଘଟିଛି, ଏବଂ ଏଠି ଗୋଟେ ଯେଉଁ ଘଟଣା ଘଟିଛି ଏଥିରେ ତାଙ୍କର ମାଆଙ୍କର ମଧ୍ୟ ମୃତ୍ୟୁ ହୋଇସାରିଲାଣି। ଏ ଯେଉଁ ମଣିଷ ମରା ଥାର ଯୋଗୁଁ ଗୋଟେ ପରିବାର ଛାରଖାର ହେବାକୁ ବସିଲାଣି। କିନ୍ତୁ ବର୍ତ୍ତମାନ ଅଭିଯୁକ୍ତ ଫେରାର ରହିଛି। ଅଭିଯୁକ୍ତ କିଏ, କାହିଁକି ପୋଲିସ ତା ପାଖରେ ପହଞ୍ଚି ପାରୁନି? ଯେଉଁ ସମୟରେ ମାଳ ମାଳ ସିସିଟିଭି ଲାଗିଛି, ସିସିଟିଭିରେ ତାର ପୁରା ଦୃଶ୍ୟ ମଧ୍ୟ ରହିଛି, ରାସ୍ତାରେ କୁଆଡ଼େ କୁଆଡ଼େ ମୁଭମେଣ୍ଟ ରହୁଥିଲା, ତାର ମୋବାଇଲ ଲୋକେସନଠୁ ଆରମ୍ଭ କରିକି ଗାଡ଼ିର ଲୋକେସନକୁ ଟ୍ରାକ୍ କରାଯାଇଛି। ଯେଉଁ କୁସୁମାଟି ଅଞ୍ଚଳରୁ ଗାଡ଼ିଟିକୁ ଜବତ କରାଯାଇଛି, ସେ ଉକ୍ତ ବ୍ୟକ୍ତିଙ୍କର ମାମୁଁ ଘର ସେଠି ବୋଲି କୁହାଯାଉଛି, ନିଜ ଘର ଅନୁଗୁଳ ଜିଲ୍ଲାରେ ବୋଲି କୁହାଯାଉଛି। କିନ୍ତୁ ଉକ୍ତ ବ୍ୟକ୍ତି ଗୋଟେ ଫ୍ଲାଟ୍ ଭଡ଼ା ନେଇକି ରହୁଥିଲେ, ଉକ୍ତ ଜାଗାରେ ଅନେକ ଗାଡ଼ି ମଧ୍ୟ ରଖିଥିଲେ। ଏଠି ସେ ଜଣେ ପାଖାପାଖି କଣ୍ଟ୍ରାକ୍ଟ କାମ କରୁଥିଲେ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। କିନ୍ତୁ ବ୍ୟକ୍ତି ଜଣକ କିଏ ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଏଥିରେ ଦେଖିବା ଯେମିତିକି ହଠାତ୍ ଗୋଟେ ମରଣ ଜନ୍ତା ପାଲଟିଛି ଉକ୍ତ ଜାଗାଟି, ଯାହାକୁ ନେଇକି ଲୋକମାନେ ରାସ୍ତା ଅବରୋଧ କରିଥିଲେ। ଫୁଟ୍ ଓଭରବ୍ରିଜ୍ ରହିଛି, ହେଲେ ତାକୁ ବ୍ୟବହାର କରୁନାହାନ୍ତି। ଏଠି ରାସ୍ତା ଉପରେ ଯେତେବେଳେ ଲୋକମାନେ ଅତିକ୍ରମ କରୁଛନ୍ତି, ସେହି ସମୟରେ କାହାର ନିଘା ନାହିଁ। ପାଖରେ ଟ୍ରାଫିକ୍ ଥାନା ରହିଛି, ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ ସେଠି କୌଣସି ଲୋକ ବି ନାହାନ୍ତି, କୌଣସି ଟ୍ରାଫିକ୍ କନଷ୍ଟେବଳଙ୍କର ବି ଦେଖା ନାହିଁ। ଲୋକ ଯାହା ଅଭିଯୋଗ କରୁଥିଲେ, ଗତକାଲି ରାସ୍ତା ରୋକ ହୋଇଥିଲା, ଶହ ଶହ ଗାଡ଼ି ଅଧଘଣ୍ଟା କାଳ ଅଟକିକି ରହିଥିଲା, ଏନ୍ଏଚ୍କୁ ସମ୍ପୂର୍ଣ୍ଣ ଭାବରେ ଜାମ୍ କରିଥିଲେ, ରାସ୍ତା ଉପରେ ଟାୟାର ଜାଳିଥିଲେ।
କିନ୍ତୁ ସୌଭାଗ୍ୟ, ବଡ଼ କଥା ହେଉଛି ଯେ ଇଏ ପ୍ରଥମ ଦୁର୍ଘଟଣା ନୁହେଁ।
ୟାରି ଭିତରେ ଗୋଟେ ପରିବାର ବର୍ତ୍ତମାନ
ସେ ସ୍ଥାନରେ ପୂର୍ବରୁ ମଧ୍ୟ ସମାନ ଧରଣର ଦୁର୍ଘଟଣା ଘଟିଛି, କିଏ ଆହତ ହୋଇଛନ୍ତି, କାହାର ଜୀବନ ଯାଇଛି।
କିନ୍ତୁ ଏସବୁ ବାଦ ୟାକୁ କେମିତି ନିୟନ୍ତ୍ରଣକୁ ଅଣାଯିବ ସେ ନେଇ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଅଥଚ ସେ ଦୁର୍ଘଟଣାର ପୁଣି ପୁନରାବୃତ୍ତି ଘଟୁଛି। ଏବେ ଦୁଇ ଜୀବନ ଗଲା, ୟା ଆଗକୁ ପୁଣି କେତେ ଜୀବନ ନେବ ସେ ନେଇ ହୁଏତ କୌଣସି ସ୍ପଷ୍ଟ ଭାବରେ କୁହାଯାଇ ପାରିବ ନାହିଁ। ତ ଗୋଟେ କଠୋର ଢଙ୍ଗରେ ଡ୍ରାଇଭର ଯିଏ ଫେରାର ଅଛନ୍ତି ତାଙ୍କୁ ବି ଧରାଯିବା ଦରକାର ଏବଂ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଏବଂ ଅନ୍ୟପଟେ ସେ ସ୍ଥାନରେ କିଛି ବ୍ୟବସ୍ଥା କରାଯିବା ଦରକାର ଯେଉଁଥିପାଇଁ ହୁଏତ ଦୁର୍ଘଟଣା ଆଉ ନ ଘଟିବ।
ଦେଖନ୍ତୁ, କେବଳ ଏଇ ଗୋଟିଏ ଜାଗା ନୁହେଁ, ଉକ୍ତ ଜାଗାକୁ ଗୋଟେ ଯେହେତୁ ପୂର୍ବରୁ ବହୁତ ଗୁଡ଼ିଏ ଗାଡ଼ି ସେଠାରେ ଦୁର୍ଘଟଣା ଘଟେଇଛନ୍ତି, ଅନେକ ଲୋକଙ୍କ ଜୀବନ ଯାଇଛି। ଏଠି ଗୋଟେ ବ୍ଲାକ୍ ସ୍ପଟ୍ କରିବାର ଆବଶ୍ୟକତା ରହିଛି। ଯେତେବେଳେ ଏନ୍ଏଚ୍ରେ ଆପଣ ଯାଉଛନ୍ତି, ଆପଣ ରାସ୍ତାରେ ବିଭିନ୍ନ ପ୍ରକାର ସାଇନ୍ ବୋର୍ଡ ଦେଖୁଥିବେ, ସ୍ପିଡ୍ ଲିମିଟ୍ କେତିକି ରହିବା କଥା। ଉକ୍ତ ସ୍ପିଡ୍ ଲିମିଟ୍ଠୁ ଅଧିକ ଗାଡ଼ି ଚଲାଉଛନ୍ତି କୌଣସି ଏମର୍ଜେନ୍ସି ଡ୍ୟୁଟିରେ ଥିବା ଆମ୍ବୁଲାନ୍ସ, ହୁଏତ ତାହା ଗୋଟେ ଦୃଷ୍ଟିରୁ ଠିକ୍ ରହିପାରିବ, ଆମ୍ବୁଲାନ୍ସ ହୁଏତ ଓଭର ସ୍ପିଡ଼ିଂରେ ଯାଇପାରିବ। କିନ୍ତୁ ଏ ଯେଉଁ ସାପ ଖେଳିଲା ଭଳି ଗାଡ଼ି ଚଲାଉଛନ୍ତି, ରୋଡ ରୋମିଓ ମାନେ ରାସ୍ତା ଉପରେ ମଦ ବୋତଲ ଧରିକି ରିଲ୍ସ ପକାଉଛନ୍ତି, ରାସ୍ତା ଉପରେ ବେପରୁଆ ଗାଡ଼ି ଚଲାଉଛନ୍ତି ଏବଂ ଆପଣ ଦେଖିବେ ଯେ ଗାଡ଼ି ଉପରେ ଚଢ଼ିକି ହଉ ବା ଷ୍ଟିୟରିଂ ଛାଡ଼ିକି ହଉ, ଏଭଳି ଅନେକ ଗୁଡ଼ିଏ ଭିଡ଼ିଓ ଦେଖିବାକୁ ମିଳିଛି ବିଭିନ୍ନ ଜାଗାରେ। ଯେଉଁ ଜାଗାରେ ଗାଡ଼ି ଧକ୍କା ଅଧିକ ସମୟରେ ହେଉଛି ବା ଦୁର୍ଘଟଣାରେ ଜୀବନ ଯାଉଛି, ଉକ୍ତ ଜାଗାକୁ ବ୍ଲାକ୍ ସ୍ପଟ୍ ସାଇନବୋର୍ଡ ରହିବା କଥା, ତାହା ସେଠି ରହିନାହିଁ। ଏଠି ଅନେକ ଜୀବନ ପୂର୍ବରୁ ଯାଇଛି ଏବଂ ଯେହେତୁ ଉକ୍ତ ଜାଗାରେ ପୂର୍ବରୁ ମଧ୍ୟ ଫ୍ଲାଏଓଭର ପାଇଁ ଡିମାଣ୍ଡ ରହୁଥିଲା, ଉକ୍ତ ଜାଗାକୁ ସଂଯୋଗ କରୁଛି ତାଙ୍କର ସ୍ଥାନୀୟ ସ୍କୁଲ କଥା କୁହନ୍ତୁ, ସପିଂ ମଲ୍ ରହିଛି, ଲୋକମାନେ ଯିବା ଆସିବା କରୁଛନ୍ତି ସେଠି, ଏକାଧିକ ଲୋକ ସେଠି ଘରେ କାମ କରୁଛନ୍ତି, ସେଇ ରାସ୍ତାରେ ଯିବା ଆସିବା କରୁଛନ୍ତି। କିନ୍ତୁ ଉକ୍ତ ଜାଗାରେ ଯେହେତୁ ଯେଉଁ ଫୁଟ୍ ଓଭରବ୍ରିଜ୍ ନାହିଁ, ତାକୁ ନେଇକି ବିଭିନ୍ନ ସମୟରେ ସେମାନେ ଦାବି କରି ଆସୁଛନ୍ତି ବର୍ଷ ବର୍ଷ ଧରିକି। ତ ଉକ୍ତ ଜାଗା କଥା କୁହନ୍ତୁ, ଭୁବନେଶ୍ୱରରେ ଅନେକ ବ୍ଲାକ୍ ସ୍ପଟ୍ ରହିଛି ଯେଉଁ ଜାଗାରେ ମଧ୍ୟ ସାଇନ୍ ବୋର୍ଡ ନାହିଁ, ସେ ଦିଗରେ ମଧ୍ୟ କାମ କରିବାର ଆବଶ୍ୟକତା ରହିଛି। ଏହା ସହିତ ଏମ୍ଭିଆଇ କରୁଛନ୍ତି କ'ଣ ଏବଂ ଏଇ ଯେଉଁ ରାସ୍ତା ଉପରେ କେବଳ ଓଭର ସ୍ପିଡ଼ିଂ ଦେଖିବା ବା ଇଣ୍ଟରସେପ୍ଟର ଗାଡ଼ି ଲଗେଇକି କେବଳ ଓଭର ସ୍ପିଡ଼ିଂର ଫାଇନ୍ କାଟିବା, ନା କେବଳ ସିଟ୍ ବେଲ୍ଟକୁ ଜଗିବା, ହେଲମେଟକୁ ଜଗିବା, ନା ଦୁର୍ଘଟଣା ପ୍ରତି ମଧ୍ୟ ଧ୍ୟାନ ଦେବା? ତ ଦୁର୍ଘଟଣା ଦିଗରେ ବର୍ତ୍ତମାନ ଆକ୍ସନ ନେବାର ସମୟ ଆସିଛି ଏବଂ ଏଇ ହିଟ୍ ଆଣ୍ଡ ରନ୍ ଘଟଣାଟି ଯେଉଁ ରହିଲା, ଗୋଟେ ପରିବାରର ଦୁଇ ଜଣଙ୍କର ମୃତ୍ୟୁ ହୋଇଗଲା, ଗୋଟେ ପରିବାରଟି ଛାରଖାର ହେଇଗଲା, ଉକ୍ତ ପରିବାରକୁ କିଏ କ୍ଷତିପୂରଣ ଦେବ? ଉକ୍ତ ପରିବାରରେ ଛୋଟ ଛୁଆଟିକୁ ତା ମାଆକୁ କିଏ ଫେରାଇ ଆଣିବ? ଏହା ଉପରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ବଡ଼ ଉଦାହରଣ ରହିବ। ଯେତେବେଳେ ଗାଡ଼ି ଚଲାଉଛନ୍ତି, ବେପରୁଆ ଗାଡ଼ି ଚାଳନା କରୁଛନ୍ତି, ବଡ଼ ଘରର ଲୋକମାନେ ଅଛନ୍ତି, ବଡ଼ ବଡ଼ ଗାଡ଼ି ଚଲାଉଛନ୍ତି, କିନ୍ତୁ ସେମାନେ ହୁଏତ ଭୁଲି ଯାଉଛନ୍ତି ଯେ ତାଙ୍କ ଗାଡ଼ି।
ସେମାନଙ୍କ ପାଇଁ ଗୋଟେ କଡ଼ା ଦଣ୍ଡବିଧାନର ବ୍ୟବସ୍ଥା ରହିବା ଦରକାର। ସୌଭାଗ୍ୟ, ଇଏ ଘଟଣା ପରେ ଅନ୍ତତଃ ଏ ଦିଗରେ ମଧ୍ୟ ଦୃଷ୍ଟି ଦେବେ ଅଧିକାରୀମାନେ, ବିଭାଗ। ଏହାକୁ ନେଇ ମଧ୍ୟ କୁହାଯାଇପାରେ ଯେ କେବଳ ସଡ଼କ ସୁରକ୍ଷା ସପ୍ତାହ ପାଳନ କଲେ ହେବନି, କିନ୍ତୁ ତାକୁ କାର୍ଯ୍ୟକାରୀ କେମିତି କରାଯିବ ତାକୁ ନେଇ ମଧ୍ୟ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କିମ୍ବା ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସୌଭାଗ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଏ ଘଟଣାକୁ ନେଇ।